ଗୋଟେ ଖୁସିର ବାତାବରଣ ଖେଳିଯାଇଛି। କେବଳ ସେମାନଙ୍କ କାହିଁ, ପୁରା ଦେଶର ମଧ୍ୟରେ ଗୋଟେ ଖୁସିର ମାହୋଲ ଖେଳିଯାଇଛି। ସେମାନେ ସେଲିବ୍ରେସନ କରୁଛନ୍ତି, ତାଙ୍କ ନିଜ ବିଭିନ୍ନ ଉପାୟରେ ସେମାନେ ସେଲିବ୍ରେସନ କରୁଛନ୍ତି, ହୋଲି, ଫଗୁ, ବାଣ ବଜେଇ। ଆସନ୍ତୁ ଆମେ କିଛି ପିଲାଙ୍କୁ ପଚାରି ବୁଝିବା 370 ନେଇ ତାଙ୍କର ମତ କ'ଣ, ଆଉ ଧାରା 370 କାଶ୍ମୀର ଉଚ୍ଛେଦ ହେଲା ପରେ ସେମାନଙ୍କର କ'ଣ ଲାଭ ହେବ। ମୁଁ ମୋ କ୍ୟାମେରା ପର୍ସନକୁ କହିବି, ସେ ଆପଣଙ୍କୁ ଭିଜୁଆଲ ମଧ୍ୟ ଦେଖେଇବେ କିପରି ଭାବରେ ପିଲାମାନେ ସେଲିବ୍ରେସନ କରୁଛନ୍ତି। ଆସନ୍ତୁ କିଛି ପିଲାଙ୍କୁ ପଚାରି ବୁଝିବା। ଆଚ୍ଛା, କାଶ୍ମୀରରୁ ଧାରା 370 ଉଚ୍ଛେଦ ହେଲା, ଆପଣ ଧାରା 370 ବିଷୟରେ କିଛି ଜାଣନ୍ତି? ଆପଣ ଧାରା 370 ବିଷୟରେ କିଛି ଜାଣନ୍ତି?
ଆଜ୍ଞା।
ଆର୍ଟିକଲ 370 ଯେଉଁ ବର୍ତ୍ତମାନ ଆଜି କାଶ୍ମୀରରୁ ଉଠାଯାଇଛି, ମୋଦି ସରକାରଙ୍କର ଗୋଟେ ଐତିହାସିକ ନିଷ୍ପତ୍ତି, ତାକୁ ନେଇକରି ଆପଣଙ୍କ ମତ କ'ଣ?
ଡେଫିନେଟଲି, କାହିଁକିନା ଏଇଟା ଆମେ 1990 ମସିହାରୁ ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ଏଇଟା ପାଇଁ ଦାବି କରିଥିଲା ଆଉ ଡିମାଣ୍ଡ କରି ଆସିଥିଲା କି ଆମେ ଚାହୁଁ କି ଗୋଟିଏ ଭାରତ, ଗୋଟିଏ କନଷ୍ଟିଟ୍ୟୁସନ୍ ଆଣ୍ଡ ଗୋଟିଏ ଫ୍ଲାଗ। ତ ଆଜି ଏଇଟା ତାର ଫଳ ମିଳିଯାଇଛି କି ଏଇଟା ନିହାତି ଭାବେ ସ୍ୱାଗତ ଯୋଗ୍ୟ। ଆଉ ପ୍ରତ୍ୟେକଟି ଯେଉଁ ଶହୀଦ ହେଇଥିବେ ଜାମ୍ମୁ କାଶ୍ମୀରରେ, ଯେଉଁ ଶହୀଦ ହେଇଥିବା ଭାଇମାନେ ଓ କୋଳଶୂନ୍ୟ ମାଆମାନଙ୍କ ପାଇଁ ଆଜି ନିହାତି ବିଜୟର ଦିବସ, ଆଉ ଆମମାନଙ୍କ ପାଇଁ, ପୁରା ଭାରତବର୍ଷ ପାଇଁ ବିଜୟର ଦିବସ।